ତ ବଢ଼ିଆ ଚାଲିଛି। ଆମର ତ ସବୁ ବଢ଼ିଆ ଷ୍ଟାଫ୍, ବଢ଼ିଆ ଯାତ୍ରା କରୁଛନ୍ତି। ନୂଆ ଟାଇପ୍ର ଗୋଟେ ଷ୍ଟୋରି ହେଇଛି। ଆଉ ବିଶେଷ କରିକି ମାନେ ଗୋଟେ ସ୍ତ୍ରୀ ଲୋକ ସତ୍ୟ, ଧର୍ମ, ନ୍ୟାୟରେ କେମିତି ବାଟ ଚାଲିଲେ କେମିତି ତାକୁ କେତେ ବାଧା ପ୍ରତିବନ୍ଧକ ଆସେ, ସେଇଟାକୁ ନେଇକି ଷ୍ଟୋରି। ଆଉ
ନାଟକରେ ଦର୍ଶକମାନେ କ'ଣ ଶିଖିବା ପାଇଁ ପାଇବେ?
ଦର୍ଶକ ଏଇଆ ଶିଖିବା ପାଇଁ ପାଇବେ ଯେ ନାରୀ କେବଳ ଅବଳା ଦୁର୍ବଳା ନୁହଁ, ନାରୀ ଚାହିଁଲେ ସବୁକିଛି କରିପାରିବ। ନାରୀ ସୃଷ୍ଟି କରିପାରେ, ନାରୀ ବି ସଂହାର କରିପାରେ। ହଁ, ଦରକାର ପଡ଼ିଲେ ସେ ସୃଷ୍ଟି କରିବ ଆଉ ଦରକାର ପଡ଼ିଲେ ସେ ସଂହାର କରିବ। ସେମିତି ସତ୍ୟ, ଧର୍ମ, ନ୍ୟାୟରେ ଯାଇକି ସେ ଅନ୍ୟାୟ ବିରୁଦ୍ଧରେ କେମିତି ସ୍ୱର ଉଠାଉଛି, ସେଇଟା ହିଁ ଦର୍ଶକ ଶିଖିବା ପାଇବେ, ଜାଣିପାରିବେ।
ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନେ ତାଳିରେ ଉତ୍ସାହିତ କରନ୍ତି। ଆପଣ ଜଣେ ବର୍ଷିଆନ କଳାକାର, ଦର୍ଶକମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା?
ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଦର୍ଶକ ମାନେ ଆସନ୍ତୁ, ନାଟକ ଭଲ ଭାବରେ ଏନ୍ଜୟ କରନ୍ତୁ, ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ବୁଝନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ। ଯଦି ବା ଫୁର୍ସତ ପାଆନ୍ତି, ଆମ ସହିତ ଆଲୋଚନା କରନ୍ତୁ ଆଉ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଆପଣ କେତେ ନାଟକରେ ଅଭିନୟ କରୁଛନ୍ତି ଏ ବର୍ଷ?
ମୁଁ ଏ ବର୍ଷ ଏଇ ଅନୁଷ୍ଠାନରେ, ମୁଁ ଯେତେବେଳେ ଅନୁଷ୍ଠାନ ସହିତ ଚୁକ୍ତି କଲି, ସେତେବେଳେ ମୁଁ ଚାରିଟା ନାଟକ ହେଇଛି। ମୁଁ ଗୋଟେ ନାଟକରେ ଅଫ୍ ନେବି ବୋଲିକି ମାଲିକଙ୍କୁ ରିକ୍ୱେଷ୍ଟ କରିଥିଲି, ମୋତେ ଅଫ୍ ଦେଇଛନ୍ତି। ତିନିଟା ନାଟକରେ କରୁଛି।
ଆ ଭିତରେ ଯାତ୍ରା ଆପଣ କେତେ ବର୍ଷ ଅତିବାହିତ କଲେଣି ଯାତ୍ରାରେ?
ହଁ, ହେଇଗଲାଣି 30-35 ବର୍ଷ ହେଇଗଲାଣି।
ଆପଣ କୋଉ ନାଟକରେ ବେଶୀ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ?
କୋଉ ନାଟକ ମୋତେ ତ ଆତ୍ମସନ୍ତୋଷ ଦେଇଛି ବହୁତ ନାଟକ, କିନ୍ତୁ ଚର୍ଚ୍ଚାର କଥା ହେଉଛି ଗୋଟେ ନାଟକ, ଯିଏକି ବଦନାମ୍ ଗଳିର ଝିଅ। ଗାଁ ଗାଁରେ, ଘରେ ଘରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ପରିଚିତ ବି ମଧ୍ୟ।
ଯାତ୍ରାରେ ଯୋଉ ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ନୂଆ କଳାକାରମାନଙ୍କ ପାଇଁ ଏତିକି କହିବି ଯେ ନୂଆ କଳାକାରମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବଡ଼ମାନଙ୍କୁ ସମ୍ମାନ, ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠା ରଖିଲେ ନିଶ୍ଚୟ ସେମାନେ ଆଗକୁ ଯିବେ ଆଉ ନିଶ୍ଚୟ ସେମାନେ ସଫଳତା ପାଇବେ। ଶିବୁ କାକା, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି। ଶିବୁ କାକା, ସୁଜୟ କ'ଣ ସତରେ ନିର୍ଦ୍ଦୋଷ? ସେ କ'ଣ ସତରେ କିଛି ଅପରାଧ କରିନାହାନ୍ତି? ବାପା, ଆପଣଙ୍କର ଏ ନ୍ୟାୟ ବିଚାର ପାଇଁ ମୋ ବାପା ଜଜ୍ ସତ୍ୟପ୍ରକାଶ ସାମନ୍ତରାୟ ମୋତେ ଆପଣଙ୍କ ପୁଅ ହାତରେ ଟେକି ଦେଇଥିଲେ। ଆଉ ସେ ଭଲ ଭାବରେ ଜାଣିଥିଲେ ଘରଟା ହେଉଛି ଗୋଟେ ନ୍ୟାୟର ମନ୍ଦିର, ଯେଉଁ ନ୍ୟାୟର ମନ୍ଦିର ଭିତରେ କି ତାଙ୍କ ଝିଅ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ତାଙ୍କ ଝିଅ ମିନୁ ସୁଖରେ ଚଳିପାରିବ, ଶାନ୍ତିରେ ବାଟ ଚାଲିପାରିବ। କିନ୍ତୁ ନାଇଁ ସୁଜୟ, ନାଇଁ। ଅଦାଲତ ତା ବିଚାର ଶୁଣେଇ ସାରିଛି। ପୁଣି ଥରେ ସେଠି କବାଟ ବାଡ଼େଇଲା ଲାଭ କ'ଣ ହେବ? ମୁଁ ବାପାଙ୍କ ପାଖରୁ ବିଚାର ଚାହୁଁଛି। ବାପା, ଆପଣ ବିଚାର ଦିଅନ୍ତୁ, ବାପା ବିଚାର ଦିଅନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।